So hello everyone, welcome to Raghu Digital Guide. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 28 ତାରିଖ ଅଗଷ୍ଟ ମାସର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି, ତାହା ବିଷୟରେ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁମାନଙ୍କୁ 5,000, କେଉଁମାନଙ୍କୁ 10,000 ଏବଂ କେଉଁମାନଙ୍କୁ 25,000 ଟଙ୍କା ମିଳିବ। ତ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ, କେଉଁମାନଙ୍କୁ 5,000 ଏବଂ କେଉଁମାନଙ୍କୁ 10 ଏବଂ କେଉଁମାନଙ୍କୁ 25,000 ଟଙ୍କା ମିଳିବ। ତ ଯେଉଁମାନେ ଆଗରୁ ପ୍ରଥମ କିସ୍ତିରୁ ଆରମ୍ଭ କରି ଚତୁର୍ଥ କିସ୍ତି ପର୍ଯ୍ୟନ୍ତ 5-5 ହଜାର ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ପଞ୍ଚମ କିସ୍ତିରେ ମଧ୍ୟ 5,000 ଟଙ୍କା ହିଁ ଆସିବ। ଏବଂ ଯେଉଁମାନଙ୍କର କୌଣସି ଅସୁବିଧା କାରଣରୁ ଗୋଟିଏ ଇନଷ୍ଟଲମେଣ୍ଟ ତାମାନେ ଅଟକି ଯାଇଥିଲା, ସେମାନଙ୍କ ଏକାଥରେ ତାମାନେ ଯେତେ ବି ଇନଷ୍ଟଲମେଣ୍ଟ ତାମାନେ ପାଇନାହାନ୍ତି, ଏଥର ନୂଆ କରି ଆବେଦନ କରିଛନ୍ତି, ଆଉ ଥରେ ରିଜେକ୍ଟ ହେଲା ପରେ ସେମାନଙ୍କୁ ଯେତେ ବି ଇନଷ୍ଟଲମେଣ୍ଟ ପେଣ୍ଡିଂ ରହିଛି, ସେହି ଇନଷ୍ଟଲମେଣ୍ଟର ପଇସା ମଧ୍ୟ ଏହି ପଞ୍ଚମ କିସ୍ତିରେ ସେମାନେ ପାଇବେ। ଏବଂ ସେଇଟା ତ ଆମର ଓଲ୍ଡ ବେନିଫିସିଆରୀ ରହିଲେ, ଯେଉଁମାନଙ୍କୁ 5-5 ହଜାର ଲେଖାଏଁ ମିଳୁଛି, ସେମାନଙ୍କୁ ଏଥର ମଧ୍ୟ 5,000 ଟଙ୍କା ମିଳିବ। ତ ଆଉ ଗୋଟେ କଥା, ଏବେ 5,000 ଟଙ୍କା ଆପଣଙ୍କୁ ମିଳୁଥିଲା, କିନ୍ତୁ ଆଉ ଗୋଟେ କାରଣରୁ ମଧ୍ୟ ଆପଣ ବାଦ ପଡ଼ିଯାଇପାରନ୍ତି ଏହି ଇନଷ୍ଟଲମେଣ୍ଟରୁ। କାରଣ ଆପଣମାନେ ଆପଣଙ୍କର ବ୍ୟାଙ୍କରେ ଡିବିଟି ମଧ୍ୟ କଟିଯାଇଥାଏ ଏବଂ ଆପଣଙ୍କର ଆକାଉଣ୍ଟ ମଧ୍ୟ ଲକ୍ ହୋଇଥାଏ। ସେଇଟାକୁ ଆପଣ ମାନେ ନିହାତି ଭାବରେ ଚେକ୍ କରିବା ଆବଶ୍ୟକ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲକ୍ ଅଛି, ତାହେଲେ ଆପଣଙ୍କର ପଇସା ପାଇବାରୁ ବଞ୍ଚିତ ହୋଇଯିବେ। ଏବଂ ଆପଣଙ୍କର ଆଧାର ସିଡ଼ିଂ, ଯେଉଁଟାକି ଡିବିଟି, ତାହା ମଧ୍ୟ ଇନ୍ଆକ୍ଟିଭ୍ ଅଛି, ତାହେଲେ ବ୍ୟାଙ୍କକୁ ଯାଇକି ଆପଣମାନେ ଆକ୍ଟିଭ୍ କରିନିଅନ୍ତୁ। ନହେଲେ ଏହି ସୁଭଦ୍ରା ପଞ୍ଚମ କିସ୍ତି ପାଇବାରୁ ଆପଣମାନେ ବଞ୍ଚିତ ରହିଯିବେ। ତ ଆଉ ଗୋଟେ କଥା, କେଉଁମାନେ 25,000 ଟଙ୍କା ପାଇବେ ଜାଣନ୍ତୁ। ଯେଉଁମାନେ ଏବେ ଗତ ମାସରେ ଯେଉଁ ଆମର ଚତୁର୍ଥ କିସ୍ତି ସମୟରେ ଯେଉଁମାନେ ନୂଆ ଆବେଦନକାରୀମାନେ ଆବେଦନ କରିଥିଲେ, ସେମାନଙ୍କୁ ପଇସା ମଧ୍ୟ ଆସିନଥିଲା। ତିନୋ ଚାରୋଟି କିସ୍ତିର ପଇସା ଏକାଥରେ ମିଳିନଥିଲା। ସେମାନଙ୍କର ଆମର eKYC ସ୍ଥିତି ତାହା ଅଣ୍ଡର ପ୍ରୋସେସରେ ରହିଯାଇଥିଲା। ସେଥିପାଇଁ ସେମାନଙ୍କର ତାମାନେ ଯାଞ୍ଚରେ ତାଙ୍କର ଆପ୍ରୁଭାଲ୍ ଦେଇପାରିନଥିଲେ, ଅଣ୍ଡର ପ୍ରୋସେସରେ ରହିଥିଲା ଏବଂ କେତେକ ଲୋକଙ୍କ ରିଜେକ୍ଟ ମଧ୍ୟ ହୋଇଛି। ଆଉ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ରହିଯାଇଥିଲା, ସେମାନଙ୍କୁ ଚତୁର୍ଥ କିସ୍ତିରେ ସେମାନଙ୍କୁ ଟଙ୍କା ଆସିନଥିଲା। କିନ୍ତୁ ଏବେ ଆପଣମାନଙ୍କର ତାମାନେ ଏହି ଯେଉଁ ଆବେଦନ ସ୍ଥିତି ଅଛି, ଏଠାରେ ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର ଆବେଦନ ସ୍ଥିତିରେ ତାମାନେ ସ୍ୱୀକୃତି ସ୍ଥିତି କ'ଣ ଅଛି, ଯେଉଁକି ଆମର ଆପ୍ରୁଭାଲ୍ ଷ୍ଟାଟସ୍, ସେଥିରେ ଆପଣମାନେ ନିହାତି ଭାବରେ ଥରେ ଚେକ୍ କରିଦିଅନ୍ତୁ। ଏହା ଫଳରେ ବି ମଧ୍ୟ ଆପଣଙ୍କର ପଇସା ଆସି ନପାରେ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି। ଏଇ ଭିଡ଼ିଓ ଦେଖନ୍ତୁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି 17 ତାରିଖରେ କ'ଣ କହିଛନ୍ତି, ତାଙ୍କର ଭିଡ଼ିଓ ଥରେ ଦେଖି ଦିଅନ୍ତୁ।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ। ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ ପାଞ୍ଚଟା କିସ୍ତି ଏକାବେଳକେ ପାଇବ।
ସୋ ଦେଖିପାରିଥିବ ସେଇ ଭିଡ଼ିଓରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି। ଯେଉଁମାନେ 25 ଜୁଲାଇ ସୁଦ୍ଧା ଏଇ ତାମାନେ ତାଙ୍କର ଜିଲ୍ଲା ସ୍ତରରୁ ଆସିଛି, ସେମାନଙ୍କର ଆପ୍ରୁଭାଲ୍ ହୋଇଛି, ସେମାନଙ୍କୁ ମଧ୍ୟ ଏହି ଫିଫ୍ଥ ଇନଷ୍ଟଲମେଣ୍ଟରେ ମିଳିବ। ଏବଂ ଏଇଟା ତାମାନେ ସେ ନୟାଗଡ଼ରେ ସେମାନେ ଏହି ଫିଫ୍ଥ ଇନଷ୍ଟଲମେଣ୍ଟଟି ପ୍ରଦାନ କରିବେ। ଏବଂ ଯେଉଁମାନେ ଏଲିଜିବିଲିଟି ରହିବେ, ସେମାନଙ୍କୁ ପଞ୍ଚମ କିସ୍ତି, ଯେଉଁମାନେ ନୂଆ ଆବେଦନକାରୀମାନେ ଅଛନ୍ତି, ଏଲିଜିବଲ୍ ହୋଇଛନ୍ତି, ସେମାନଙ୍କୁ ଗୋଟିଏ ଥରରେ 25,000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ତ ଜାଣିବା ଏବେ ଆଉ ଗୋଟେ କଥା, ଯେଉଁ ନୂଆ ଆବେଦନକାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଆଉ ଗୋଟେ ଡାଉଟ୍ ଅଛି। ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ତାଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ଟି, ସେଟା ଚେକ୍ କରିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ସେ ଭିଡ଼ିଓ ଦରକାର ଆପଣମାନଙ୍କୁ, ତାହେଲେ ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ଏବଂ ଆପଣମାନଙ୍କୁ ଯଦି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନାହିଁ, ତାହେଲେ ବି ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, ଯେଉଁଟାକି NPCI ମାଧ୍ୟମରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମୋବାଇଲ ମାଧ୍ୟମରେ କିପରି ଘରେ ବସିକି ତାମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ସହିତ ସିଡ଼ିଂ କରିବେ, ତାହା ପ୍ରତି ମୁଁ ଭିଡ଼ିଓ ନେଇ ଆସିବି। ସୋ ତ ଯଥାଶୀଘ୍ର ଯେତେ ଜଲ୍ଦି ହେବ ଆପଣମାନେ ଆପଣଙ୍କର ଯେଉଁକି ଆଧାର ସିଡ଼ିଂ ଅଛି କି ନାହିଁ, ତାହା ମଧ୍ୟ ଥରେ ଚେକ୍ କରିନିଅନ୍ତୁ।
ଆପଣ ତ ଜାଣିଛନ୍ତି, ତାମାନେ ଆପଣଙ୍କର eKYC ସ୍ଥିତି ମଧ୍ୟ ପେଣ୍ଡିଂ ଅଛି, ତାହେଲେ ଯେଉଁକି ନନ୍ NFSA ଅଛି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ CSC ସେଣ୍ଟରକୁ ଯାଇ ଆପଣଙ୍କର ବାୟୋମେଟ୍ରିକ୍ କରିନିଅନ୍ତୁ, ଯାହାଫଳରେ ଏବେ ଏହି ପଞ୍ଚମ କିସ୍ତିର ଟଙ୍କା ପାଇପାରିବେ। ସୋ ଏହି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେଇଥାଅ, ଯାହାଫଳରେ ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ହେଉ କି ଆଉ କିଛି କୌଣସି ଯୋଜନା ମାଧ୍ୟମରେ ନ୍ୟୁଜ୍ ଗୁଡ଼ାକ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ସୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।